ଆମର ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି ସରକାର ସଚେତନ ହୁଅ। ଏବେ ବି ଉପାନ୍ତ ଅଞ୍ଚଳ ଲାଞ୍ଜିଗଡ଼ରେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅଞ୍ଚଳବାସୀ। ଏହି ଅଞ୍ଚଳର ନେତା ଭକ୍ତ ଦାସ, ଦିବ୍ୟଶଙ୍କର ମିଶ୍ର ଆଦି ନେତାମାନେ କଳାହାଣ୍ଡିର ଭୋକର ଭୂଗୋଳକୁ ବଦଳାଇବା ପାଇଁ ପ୍ରତିଶ୍ରୁତି ଦେଇ ନେତା ହୋଇଛନ୍ତି। ଅନ୍ଧାରି ଜୀବନ ବିତାଉଛନ୍ତି ଜାମଚୁଆ ଗ୍ରାମବାସୀ। ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଉପାନ୍ତବାସୀ। ପିଇବା ପାଇଁ ବିଶୁଦ୍ଧ ଜଳ ତ ଦୂରର କଥା, ନାଳ ପାଣି ଉପରେ ନିର୍ଭର କରୁଛନ୍ତି। ରାତିରେ ଅନ୍ଧାରି ଜୀବନ ବିତାଉଛନ୍ତି। ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଜାମଚୁଆ ଗାଁ। ଏଠାରେ 15ରୁ ଅଧିକ ପରିବାରରେ 100ରୁ ଅଧିକ ଲୋକେ ବସବାସ କରୁଛନ୍ତି। ହେଲେ ଦୁଃଖର ବିଷୟ, ଏଠାରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ମୌଳିକ ସୁବିଧା ସୁଯୋଗ। ଗାଁରେ ପାନୀୟ ଜଳ ସୁବିଧା ନଥିବାରୁ ଲୋକେ ନାଳ ପାଣି ଆଣି ବ୍ୟବହାର କରୁଛନ୍ତି। ବିଦ୍ୟୁତ୍ ସେବା ତ ନ କହିବା ଭଲ। ଲାଇଟ୍ ଦେଖିବା ଯେପରି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ରାତି ହେଲେ ଭଗବାନ ଭରସାରେ ରହୁଛନ୍ତି। ହିଂସ୍ର ଜନ୍ତୁଙ୍କ ଭୟ ଲାଗି ରହିଛି। ଖାଲି ଏତିକି ନୁହେଁ, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ କୋମଳମତି ପିଲା 2 କିଲୋମିଟର ପାହାଡ଼ି ଅଙ୍କାବଙ୍କା ଘାଟି ଜଙ୍ଗଲ ରାସ୍ତା ଦେଇ ବାନଗାଁ ଅଙ୍ଗନବାଡ଼ି କେନ୍ଦ୍ର ଓ 3 କିଲୋମିଟର ଦୂର ଭଟ୍ଟାଝରୀକୁ ପାଠ ପଢ଼ିବାକୁ ଯାଉଛନ୍ତି। ପରିବାର ଲୋକେ ପିଲାଙ୍କୁ ଆଉ ପାଠ ପଢ଼ିବାକୁ ବି ଛାଡ଼ୁନାହାନ୍ତି। ଗାଁରେ ଥିବା ବିଜୁଳି ସମସ୍ୟାର ସମାଧାନ ପାଇଁ ବ୍ଲକ ପ୍ରଶାସନରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ। ହେଲେ ଖାଲି ପ୍ରତିଶ୍ରୁତି ମିଳିଥିବା ବେଳେ ଫଳ ଶୂନ। ଏଣୁ ଅତିଶୀଘ୍ର ଗାଁକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଚନ୍ଦ୍ର ମାଝୀ, ସାନ୍ଦ୍ର ମାଝୀ, ଭୀମ ମାଝୀ, ପଦ୍ମା ମାଝୀ, ସରସ୍ୱତୀ ମାଝୀ ସମେତ ଗ୍ରାମବାସୀ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
କରେଣ୍ଟ ଅସୁବିଧା ହେଉଛି, ପାଣି ଅସୁବିଧା ହେଉଛି, କରେଣ୍ଟ ନାହିଁ ନା। ଗାଁରେ ତ ବାଲୁ ବାଘ ସମୟ ଆସୁଛି, ସାପ ବି ସମୟ ଆସୁଛି।
ଜଙ୍ଗଲ ଜାଗା।
ଜଙ୍ଗଲ ଏରିଆ। ଏ ସୋଲାର ବି ଅସୁବିଧା ହେଇଯାଉଛି। ସୋଲାର ବର୍ଷା ହେଲେ ତ ସୋଲାର ନେଇ ପାଣି ଚଳବାର ନାହିଁ ନା।
ଆସୁଛି, ଭାଲୁ ଆସୁଛି, ସବୁ କୁକୁର ମାନେ ବି ଛେଳି ମାନେ ଚାବି ଆଉଛି। ଜଙ୍ଗଲ ଅଛି ଏଠାର ଗେନି, ପାଣି ନାହିଁ, କିଛି ନାହିଁ, ସୋଲାର ନାହିଁ, ଫୋଲାର ନାହିଁ।
ଏଟା କରେଣ୍ଟ ଆସୁ ଆମର ଗାଁତେ, ଆରୁ ପାଣି ସପ୍ଲାଇ ଏଟା ବ୍ୟବହାର ଭଲସେ ନାଇଁ ହେବାର୍। କେନ୍ ସୁବିଧା ହେଲେ ଗୋଟେ ଦିଅନ୍ତୁ, ଆରୁ ଆମେ କେନ୍ତା କରି ବଞ୍ଚିବୁ?
କଳାହାଣ୍ଡି ପ୍ରତିନିଧି ସୁଶାନ୍ତ ମାଝୀଙ୍କ ରିପୋର୍ଟ, ଫଟୋ ଟାଇମ୍ସ।